ବୌଦ୍ଧ ଜିଲ୍ଲାର District Information and Public Relations Office ବୌଦ୍ଧ ପ୍ରାଙ୍ଗଣକୁ ନେଇ ଉଠିଥିବା ଅଭିଯୋଗ ସାଧାରଣ ମନରେ ଗମ୍ଭୀର ପ୍ରଶ୍ନ ଉତ୍ପନ୍ନ କରିଛି। ସରକାରୀ ଅର୍ଥରେ ନିର୍ମିତ ପ୍ରାଚୀରର ଅଂଶ ଭଙ୍ଗାଯାଇ ପଡ଼ୋଶୀ ନିର୍ମାଣ କାମ ପାଇଁ ବାଲି, ଗୋଡ଼ି, ସିମେଣ୍ଟ ଓ ଲୁହା ଇତ୍ୟାଦି ସାମଗ୍ରୀ କାର୍ଯ୍ୟାଳୟ ଫାଟକ ଦ୍ୱାରା ଭିତରକୁ ଆଣି ଗଦା କରି ରଖାଯାଇଥିବା କୁହାଯାଉଛି। କାର୍ଯ୍ୟାଳୟ ପ୍ରାଙ୍ଗଣଟି ଏକ ଷ୍ଟକୟାର୍ଡରେ ପରିଣତ ହୋଇଥିବା ଅଭିଯୋଗ ସ୍ଥାନୀୟ ମହଲରେ ଚର୍ଚ୍ଚାର ବିଷୟ। ପ୍ରଶ୍ନ ହେଉଛି, ସରକାରୀ ସମ୍ପତ୍ତି ଏପରି ଭାବେ ବ୍ୟବହୃତ ହେଉଥିବା ବେଳେ ପ୍ରଶାସନ କାହିଁକି ନୀରବ? ଦାୟିତ୍ୱବାହୀ ଅଧିକାରୀମାନେ ଅବଗତ ନୁହନ୍ତି କି ନା କି ଅବଗତ ହୋଇ ବି ଅଣଦେଖା କରୁଛନ୍ତି? ଏପଟେ ଗରିବ ଲୋକଙ୍କ ଛୋଟ ଅବୈଧ ଦଖଲ ଉପରେ ବୁଲଡୋଜର ଚାଲୁଥିବା ବେଳେ ଏପରି ଘଟଣାରେ ଆଇନର ମାପଦଣ୍ଡ କି ଅଲଗା? ସରକାରୀ ପ୍ରାଚୀର କାହା ସ୍ୱାର୍ଥରେ ଭଙ୍ଗାଗଲା? ଏହା ପଛରେ କିଏ ଓ କାହିଁକି? ଏହି ପ୍ରଶ୍ନର ଉତ୍ତର ସାଧାରଣ ଲୋକ ଚାହୁଁଛନ୍ତି। ଏହି ସମ୍ବେଦନଶୀଳ ଘଟଣା ପ୍ରତି କଲେକ୍ଟର ବୌଦ୍ଧ ତତ୍କ୍ଷଣାତ୍ ଦୃଷ୍ଟି ଦେଇ ତଦନ୍ତ କରିବା ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏଥିସହିତ ଚିଫ୍ ମିନିଷ୍ଟର ଅଫିସ ଓଡ଼ିଶା ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେବା ଦରକାର। ସରକାରୀ ସମ୍ପତ୍ତି ରକ୍ଷା ଓ ଆଇନର ସମାନ ପ୍ରୟୋଗ ନ ହେଲେ ଜନସାଧାରଣଙ୍କ ଭରସା ଦୁର୍ବଳ ହେବା ସ୍ୱାଭାବିକ। ବୌଦ୍ଧରୁ ଦେବାଶିଷ ପାଲିଆଙ୍କ ରିପୋର୍ଟ, ନିରପେକ୍ଷ।